ରହସ୍ୟ ଘେରରେ ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ, ପୋଲିସର ତଦନ୍ତ ବଢ଼ାଉଛି ଦ୍ୱନ୍ଦ୍ୱ, ତେଜିବାରେ ଲାଗିଛି ରାଜ୍ୟ ରାଜନୀତି। ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ପରେ ହୁଲସ୍ତୁଲ ରାଜ୍ୟ ରାଜନୀତି। ନିମାପଡ଼ାରୁ ଘଟଣା ଯାଇ ଦିଲ୍ଲୀରେ ପହଞ୍ଚିଲା। ସଙ୍ଗେ ସଙ୍ଗେ ଦିଲ୍ଲୀ ଏୟାରଲିଫ୍ଟ ହେଲେ, ଚିକିତ୍ସା ବଢ଼ିଲା, କିନ୍ତୁ ଜୀବନ ବଞ୍ଚିପାରିଲା ନାହିଁ। ସମସ୍ତେ ଭାବିଥିଲେ ପୀଡ଼ିତା ସୁସ୍ଥ ହୋଇ ଘରକୁ ଫେରିବେ, କିନ୍ତୁ ହଠାତ୍ ତାଙ୍କର ଦେହାନ୍ତ ରାଜ୍ୟ ରାଜନୀତିରେ ସୃଷ୍ଟି କରିଛି ଅନେକ ରହସ୍ୟ। 15 ଦିନର ଜୀବନ ମରଣ ସହ ଲଢ଼େଇ ଭିତରେ ହାରି ଯାଇଛନ୍ତି ପୀଡ଼ିତା, କିନ୍ତୁ ତାଙ୍କ ମୃତ୍ୟୁ ରାଜ୍ୟ ରାଜନୀତିରେ ସୃଷ୍ଟି କରିଛି ଅନେକ ଦ୍ୱନ୍ଦ୍ୱ। କାରଣ ପୀଡ଼ିତାଙ୍କ ମା ତିନି ଜଣ ନିଆଁ ଲଗାଇଥିଲେ ବୋଲି ଦାବି କରିଥିଲେ। ପୀଡ଼ିତାଙ୍କ ଚିକିତ୍ସା ଠିକ୍ ଭାବେ ଚାଲିଥିଲା, ତଦନ୍ତ ବି ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା, କିନ୍ତୁ ହଠାତ୍ ମୃତ୍ୟୁ ଓ ପରେ ପୋଲିସର ସ୍ପଷ୍ଟୀକରଣ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ସବୁକିଛି ସନ୍ଦେହ ଘରକୁ ଚାଲିଯାଇଛି। ପୋଲିସର ତଦନ୍ତ ଅନୁସାରେ ଘଟଣାରେ କାହାର ସମ୍ପୃକ୍ତି ନାହିଁ। ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ଅନେକ ସନ୍ଦେହ ସୃଷ୍ଟି କରିଥିବା ବେଳେ ରାଜନୀତି କିନ୍ତୁ ଥମୁନାହିଁ। କଂଗ୍ରେସ ପକ୍ଷରୁ ଆଜି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଯାଇଥିବା ବେଳେ ଆସନ୍ତା 7 ତାରିଖରେ ବିଜେଡି ପୁରୀ ଜିଲ୍ଲାରେ ସକାଳ 6ଟାରୁ ଦିନ 12ଟା ଯାଏଁ ହରତାଳ କରିବାକୁ ଘୋଷଣା କରିଛି। ତେବେ ପୋଲିସ ତଦନ୍ତ ଉପରେ ବିଜେଡି ପ୍ରଶ୍ନବାଚୀ ସୃଷ୍ଟି କରିଛି। ସତ୍ୟ ସାମ୍ନାକୁ ନ ଆସିଲେ ଆନ୍ଦୋଳନ ଚେତାବନୀ ଦେଇଛି ଦଳ। ନ୍ୟାୟ ଦାବିରେ ଯୁବ କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯାଇଛି। Report, emerging Odisha.